ଆଇନ ନା ଏତେ ପର୍ଯ୍ୟନ୍ତେ? ହେଁ, କାଲିଠୁ ତ ମାନେ ରାତି ସାରା ତ ସହିତ ଦେଲନି। ବାପଘରକୁ ଯିମି, ବାପଘରକୁ ଯିମି, ଛୁଆକୁ ନେଇକି ପଳେଇମି, ଛୁଆକୁ ନେଇକି ପଳେଇମି। ଯାଉନ କାହିଁକି? ମାନେ କହିବାକୁ ମାନେ କ'ଣ କହିବି ମୁଁ କି ନିଜେ ଜାଣିପାରୁନି। ମାନେ ଛୁଆକୁ ଧରିକି ମାନେ ଜିଦି ମାନେ ଏତେ ଯେ ମୁଁ ବାପଘରକୁ ପଳେଇମି, ବାପଘରକୁ ପଳେଇମି। ମାନେ ସକାଳେ ବି ରେଡ଼ି ହେଇସାରିଲାଣି ଯିବା ପାଇଁ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ କ'ଣ କହିବି, ମୁଁ ତ ପୁରା ରେଡ଼ି ହେଇସାରିଲିଣି, କାହିଁକି ନା ହଠାତ୍ ପୁଣି ଫୋନ୍ ଆସିଲା, ଭାଉଜ ଫୋନ୍ କଲେ, ଛୁଆ ଶୀଘ୍ର ଆ ଘରକୁ। କ'ଣ ପାଇଁ ମୁଁ ବି ଜାଣେନି। ମୁଁ ଭାବୁଛି ବାପାଙ୍କର ତ ଦେହଟା ଭଲ ଥିଲାନି, ବାପାଙ୍କର କିଛି ହେଲା କି? ତାଙ୍କ ଦେହ କହୁଥିଲେ ମୋତେ 2-3 ଦିନ ଆଗରୁ ମୋତେ କହୁଥିଲେ ଯେ ବାପାଙ୍କର ହେଉଛି ମେଡ଼ିକାଲ ବାପାଙ୍କୁ ନେଇକି ଯାଇଛି, ଛୁଆ ଆସେ, ଛୁଆ ଆସେ। ମୋତେ କହିଲା ଭାଉଜ, ମୁଁ ହେଉଛି ପୁରା ରେଡ଼ି ହେଇସାରିଲିଣି, କିନ୍ତୁ ବାବୁ ଆମର ଘରେ ରହିବେ, ଆମେ ମା' ପୁଅ ଦୁଇ ଜଣ ଯିବା। ଆଉ ମୁଁ ଆପଣମାନଙ୍କୁ ଆମ ଘରେ ତ ବାପ ଘରେ ତ ଦେଖେଇଥିଲି, ଆଉ ପୁଣି ଯାଉଛି ମୁଁ ଆମ ବାପ ଘରେ ପହଞ୍ଚିଲେ ଆପଣମାନଙ୍କୁ ମୁଁ ବି ଦେଖେଇବି। ଆଉ
ନ ପକେଇଲେ ହବନି ନା। ସବୁଦିନ ସେଟା ତରତର ହୁଅନ୍ତ, ସେବେଳକୁ ବୁଦ୍ଧି ନାହିଁ। ଖାଲି ଯିବା ବେଳକୁ, ବାପ ଘରକୁ ବାହାରିଲା ବେଳକୁ ହଁ ଖାଲି ତରତର ତରତର। କେହି ହାତ ମାରିବେନି ନା? ନା।
ହାତ ନ ମାରିବେ।
ନା, ହାତରେ ମୁଁ ତାଲା ଦେଇଦେମି, ଘର ତାଲା ଦେଇଦେମି।
ଗଲା ଏ ଆଣି ଟିକେ ତାଟିଆରେ ପାଣି। ସେତେବେଳେ କହିଲିନି ଆଣିକି ଦବାର ନାହିଁ, ଆଣିତେ ହବନି। ପକେଇ ଦେଇଛୁ। ଖାଲି ପେଟରେ ବିସ୍କୁଟ ଖାଇଦେଲେ ବି ଏସିଡ୍ ହେଇଯିବନି କି ଧାଇଁ।
ପଖାଳ ଖାଇଦେଇ ଗଲଣି।
ଟାଇମ୍ ନାହିଁ।
ଆଉ ନା, ବାପ ଘରକୁ ଯିବ ନା ଆଉ ନ ଖାଇ ଯାଇଥିଲେ ନା।
ବସ୍ ଟାଇମ୍ ହେଇଗଲାଣି।
ବାପ ଘର ପୁରା ଗନେ କିଛି ଝିଅମାନେ ଖାଆନ୍ତିନି। ମୋ କଥା କହିପାରୁନାହାନ୍ତି। ଖାଇକି ଯିବା କଥା ନୁହେଁ, ବାପ ଘରକୁ ଯିବ। ହଁ, ସରିଗଲା ଖାଇବା, ଶୀଘ୍ର ଶୀଘ୍ର ପଳେଇବ, ତଣ୍ଟ ନାଗିବ। ହୁଁ, ଠିକ୍। ଛୁଆ ଆସେ।
ଟିକେ ବାଇକ୍ ବି ନେଇ ଚାଲ, ଟାଇମ୍ ହେଇଗଲାଣି।
ଆହୁରି ଅଛି ଟାଇମ୍, ଆହୁରି ଅଧଘଣ୍ଟା ଅଛି। ସନ୍ଧ୍ୟା ବ୍ୟାଗ୍ ନେଇଛ ନା ଆଣିବ ଯେ?
ନା, ସେ ଭାଉଜ ଦେବେ, ମୁଁ ଏଠୁ ବ୍ୟାଗ୍ ବୋହିକି ନେବି।
ବ୍ୟାଗ
ସବୁ ନେନି ନା। ଟିକିଲିଟା ନେଇ।
ଟିକିଲି କିସ ହବ?
ଭାଉଜର ବଡ଼ ଟିପା, ମୋର ଛୋଟିଆ।
ହେଇଛି। ହୁଁ, ଠିକ ଅଛି।
କାହିଁକି?
ନା, ଠିକ ଅଛି, ସେଇଟା ନବର ହଉଥିବ, ଆଉ ଟିକେ ବସ୍ ଟାଇମ୍ ହେଇଯିବ।
ନା, ଆମକୁ ଟିକେ ବାଇକ୍ରେ ନେଇ ଚାଲ, ନେଇ ଚାଲ, ଟାଇମ୍ ହେଇଗଲାଣି।
ସେଇଟା ସେଇଟା ହଉଥିବ ସେଇଠି।
ଚାଲିକି ଯାଇପାରିବିନି ଏତେ ବାଟ।
ସକାଳୁ ଉଠିବ, କାମ ସାରି ଧାନ ବାହାରିଥାନ୍ତ।
ଚାଲ ଚାଲ। ଦେଖିଥିବେ, ଛୁଆ ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି। ଛୁଆ ତ ପୁରା ବାହାରି ସାରିଲାଣି, କାହିଁକିନା ଛୁଆ ପୁରା ଛାନିଆ ମାମୁଁ ଘରକୁ ଯିବା ପାଇଁ।
ଆଉ ମୁଁ ରହିନି ଘର ଜଗି ଆଉ। ହଁ, ମୋ ଡ୍ୟୁଟି ଆଜି, ମୁଁ ଘର ଜଗିମି ଆଉ।
କି ତମକୁ କିଛି ଆମେ ମନା କରୁଛେ ନା? ତମେ ତ କହିଲ ମୁଁ ଘର ଜଗିବି, ଯାହା କରୁଛ କର। ମୋ ଗାଈ ବନ୍ଧା ହେଇଛି, ଆଣିକି ତୁରାଣିଟା ଦେଇଦେବ ମୋ ଗାଈକି।
ଦେଖିବା, ମୁଁ ରହିନି ଆଜି ଆଉ।
ଆଉ ହେଉଛି ଏତିକି କାମ, ଆଉ ସବୁ କାମ ମୁଁ ପୁରା ସାରିକି ଯାଇଛି, କିନ୍ତୁ ତୁରାଣି ଧମା ମୁଁ ସଜେଇ ଦେଇଛି। ଖାଲି ଗାଈକି ଆଣିବ, ତୁରାଣି ଖାଇବ, ଆଉ ଖୁଣ୍ଟ ମୂଳର ଗାଈକି କୁଟା ପକେଇବ, କୁଟା ଦେବ ଗାଈକି ହେଲା।
ହେଲାଣି ନା?
ଆଜ୍ଞା ନା।
ଭାଉଜ ଫୋନ୍ କରିଥିଲ ନା ସକାଳୁ? ଜାଣିଛନ୍ତି ନା ଆସିବେ ନା ଷ୍ଟେସନକୁ ଆସିବେ ତ? ହୁଁ।
ବାବାକୁ ଫୋନ କରି କହିଦେବେ।
କାଇଁ, ତମେ ଫୋନ୍ ମାରିଦେବ।
ଖୁଡ଼ି ଯାଉଛି, ରୁନା ଯାଉଛି।
ହୁଁ।
ଏ ଦେଖୁଛୁ ନା, ପଚାରୁନି ତାକୁ, କହିନି ବାହାରୁନି, ଭାଇଲାନି, ପୁଣି ମତେ କହିଲା ପଚାରୁନି। ମୁଁ ତ ଖୁଡ଼ି, ମୁଁ ତ ହଠାତ୍ ପୁଣି ଯାଉଛି। ମୁଁ ତାକୁ 5 ଦିନ ଆଗରୁ କିଛି ନାଗରା ପିଟିଥାନ୍ତି ସାଙ୍ଗେ ସାଙ୍ଗେ। ମିଠା ବାଣ୍ଟିକେ ସବୁ ଆସ, ମିଠା ଖାଇବ। ଆଉ ଜୁଆର ହଉନାହାନ୍ତି, ପୁରୁଣା ହେଇଗଲେଣି ପୁରା।
କାଇଁ ସକାଳୁ ସକାଳୁ ଚାଲିନେ? ସକାଳୁ ସକାଳୁ ଚାଲିନେ ଦେହଟା ଫ୍ରି ହବ। ବାଇକି।
ଆପଣମାନେ ଦେଖିଲେ, ମୁଁ ଆସିକି ବାପ ଘରେ ପହଞ୍ଚିଗଲିଣି। ଆଉ ଭାଉଜ ତ ହଠାତ୍ ଫୋନ୍ ଏମିତି କଲେ ଯେ ବହୁତ ଜୋର କିନ୍ତୁ ଖରା ହେଉଛି, ଗରମ ବହୁତ ଜୋର ବି ହେଉଛି, ଆଉ ପୁରା ଥକି ପଡ଼ିଲିନି, କାହିଁକିନା ବସ୍ରେ ଆସିଲି। ଭାଉଜ ଯାଇକି ତ ବାହାନଗା ପାଖରୁ ନେଇ ଆସିଲେ ଆମକୁ ସ୍କୁଟିର। ଆଉ ଘରେ ଆସିକି ପହଞ୍ଚି ଯାଇଛି। ଆଉ ମୋ ଭାଉଜ ଛିଡ଼ା ହେଇଛନ୍ତି, ଆଉ ମୋ ଭଉଣୀ ବି ଗୋଟେ ଠିଆ ହେଇଛନ୍ତି, ଆଉ ଆମ ଛୁଆ ପୁତୁରା ମାନେ, ଛୋଟ ଛୋଟ ପୁତୁରା, ଆଉ ମୋ ବାପା ବସିଛନ୍ତି। ବାପାଙ୍କ ତ ଆପଣମାନଙ୍କୁ ଦେଖିଥିଲେ ବାପାଙ୍କୁ ତ ଦେହଟା ଭଲ ନାହିଁ, ଆଉ ସେଥିପାଇଁ ବାପା ବସିଛନ୍ତି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଆମ ଘର, ଆଉ କ'ଣ ଦେଖେଇବି ମୁଁ? ଆଉ ମାନେ ଯିବି, ଯାହା ବି ମୁଁ କରିବି, ମୁଁ ଆପଣମାନଙ୍କୁ ସବୁ ବି ଦେଖେଇବି, ସବୁ ବି କହିବି।
ମ୍ୟାଡ଼ାମ୍ ତ ପଳେଇଗଲେ ବାପ ଘରକୁ ଛୁଆକୁ ଧରିକି, ଆଉ ମାନେ ମୁଁ ଏକଲା ବର୍ତ୍ତମାନ ଘରେ ରହିଯାଇଛି। ଟୋଟାଲି ପୁରା ଫାଙ୍କା ଘରେ, ଭଲ ଲାଗୁନି, ମାନେ କେହି ନାହାନ୍ତି ଘରେ, ଆଉ ସବୁ ପୁରା ଫାଙ୍କା ଫାଙ୍କା ଲାଗୁଛି। ଏବେ ମୁଁ ନିଜେ ଆଜି ମୋର ପାଳି ରୋଷେଇ କରିବି, ନିଜେ ଖାଇବି, ଆଉ ତୋରାଣୀ କୁଣ୍ଡା ଗୋରୁଙ୍କୁ ବି ଦେବି, ଘର ଅଳି ସଫା କରିବା, ମାନେ ଟୋଟାଲି ବର୍ତ୍ତମାନ 4-5 ଦିନ ମୋର ବର୍ତ୍ତମାନ କାମ। ତ ଯାଇଛନ୍ତି ବାପ ଘରକୁ, ଯାଇନଥାନ୍ତେ ତ ତାଙ୍କ ଭାଉଜ ଫୋନ୍ କରୁଛନ୍ତି ଯେ ଛୁଆ ଆସେ, ଛୁଆ ଆସେ, ଆଉ ଟିକେ ବୁଲିଯିବୁ। ପ୍ଲସ୍ ତାଙ୍କ ବାପାଙ୍କ ଦେହ କ'ଣ ଟିକେ ଭଲ ଥିଲାନି, ତ ତାକୁ ଦେଖି ଆସିବି। ଆଉ ବିଶେଷ କରି ଯାଇନଥାନ୍ତେ ତ ଯାଇଛନ୍ତି। ଆପଣମାନେ ଜାଣିଥିବେ କଇଁଆ ଖଟା ତ ଆମ ଏରିଆରେ ନ ମିଳିବାରୁ ଆଉ ତାଙ୍କ ଭାଉଜକୁ କହିଛନ୍ତି, ତାଙ୍କ ଭାଉଜ 5 କିଲୋ କଇଁଆ ଖଟା ରଖିଛନ୍ତି। ତ ସେ କଇଁଆ ଖଟା ଆଣିବା ପାଇଁ ସେ ମାନେ ଆକ୍ଚୁଆଲି ହିଁ ଯାଇଛନ୍ତି। ଆଉ ସେଠିକାର ଭିଜୁଆଲ୍ ବି ଆପଣମାନଙ୍କୁ ମୁଁ ଦେଖେଇବି, କ'ଣ କେମିତି ମଜା ହସ ଖୁସି। ଆଉ ମୁଁ କାହିଁକି ଗଲିନି? ତ ସେ ଫାଷ୍ଟ ଥର ମ୍ୟାଡ଼ାମ୍ ଯାଇଥିଲେ ତ ଆପଣମାନେ ଦେଖିଥିଲେ, କିନ୍ତୁ ମୁଁ ଯାଇନଥିଲି। ସେକେଣ୍ଡ ଥର ସେ ଗଲେ, ମୁଁ ଯାଇନ ନାହିଁ। ତ ମୋ ନ ଯିବାର ବି କାରଣ ଅଛି। ମୁଁ ବ୍ଲଗ୍ରେ ସେୟାର କରିବି, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଯେ ମୁଁ କାହିଁକି ଯାଉନାହିଁ। ଭଲ ଶୋଇଯାଇଛି, ଖାଲି ଶୋଉଥା, ବୁଝିଲୁ? ହଁ ଛୁଆ ନାଙ୍ଗୁଡ଼ ହଲା। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆଉ ଏଠି ଦେଖିଦିଅନ୍ତୁ, ବହୁତ ସୁନ୍ଦର ଜିନିଷ। ମାନେ ଆଗରୁ ମାନେ କେତେ ମାନେ ବାହାରେ ମାନେ ବୋହି ବୋହି ମାନେ ଭାରରେ ବୁହାଯାଏ, ଏ ବର୍ଷ ଟୋଟାଲି ଏତିକ ମାନେ ଗଛ ବି ନାହିଁ, ଗଛ ସବୁ ବି ବୁଢ଼ା ହେଇଗଲାଣି। ଆଉ ବାଦାମ ଏଇଟା ଜାଣିଥିବେ ଆପଣମାନେ, କାଜୁ ବାଦାମ ଏଟା। ଆଉ ଏଟା ଲଙ୍କା ବାଡ଼ିର ଆମର ହେଇଥିଲା। ଏଟା ହଳଦୀ ଖାଡ଼ି ଲଙ୍କା କୁହନ୍ତି। ଇଏ ଟୋଟାଲି ହଳଦୀ, ଶୁଖିଲେ ବି ଇଏ ପୁରା ହଳଦିଆ ହିଁ ହେବ, ଗଛରୁ ଷ୍ଟାର୍ଟିଂ ହଳଦିଆ। ଆଉ କ'ଣ ଦେଖିବେ ଆପଣମାନଙ୍କୁ, ଆହୁରି ଦେଖାଉଛି, ଦେଖି ଦିଅନ୍ତୁ। ଏ ପୁରା ସବୁ ରହିବ। ଆପଣମାନେ ତ ଜାଣିଛନ୍ତି ଆଉ ଘରକନା କ'ଣ କ'ଣ ସବୁ ରଖିବା ପାଇଁ ପଡ଼େ। ଘରକୁ ପଳେଇ ଆସିଲି, ଆଉ ଦେଖିବା କ'ଣ ରଖିଛନ୍ତି କି ନାହିଁ, ନହେଲେ ମୋତେ କିଛି ବାଗିବା ପାଇଁ ପଡ଼ିବ। ଆଉ କହୁଥିଲେ କ'ଣ ରଖିଛି ବୋଲି, କେଉଁଠି କ'ଣ ବାଗେଇ ରଖିଛନ୍ତି? ରୁଟି ନା କ'ଣ କହୁଥିଲେ ମୁଁ ରଖିଦେଇଛି। ଆଉ ରୁଟି କ୍ଷୀର ଦ୍ୱିପହରେ ଖାଇଦେବ, ଆଉ ରାତିର ଭାତ ଦୁଇଟା ରାନ୍ଧିଦେବ। ମାନେ ଏମିତି ସବୁ ବରାଦ କରିକି ହିଁ ପୁରା ଯାଇଛନ୍ତି। ଫ୍ରିଜରେ ପ୍ରାୟ ରଖିଛନ୍ତି। ଆଉ ଦେଖିଦେବା। ରୁଟି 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 କ୍ଷୀର ହାଣ୍ଡିର ମିଳିଗଲା, ରୁଟି କ୍ଷୀର ଅଛି। ଆଉ ଏବେ ତ ଟାଇମ୍ ହେଇଗଲାଣି, ଏବେ ଆମେ ବସିଯିବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ, ତାପରେ ଆପଣଙ୍କୁ ସବୁ ଆମେ ବ୍ଲଗ୍ ପୁଣି ବ୍ୟବସ୍ଥା କରିବୁ। ଯଦି ଭଲ ଲାଗୁଥିବ ବ୍ଲଗ୍, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ତ, ମୋର ନୀତିଦିନିଆ ପ୍ରତ୍ୟେକ ତ କାହାଣୀ ଘଟଣା ଟୋଟାଲ୍ ତ ମୁଁ ଆପଣମାନଙ୍କୁ ସବୁ ହିଁ କହୁଛି। ଆଉ ସେଥିରେ ବି କିଛି ଭାଇମାନେ ବି ବିରକ୍ତ ହେଉଛନ୍ତି। ତ ଭାଇ, ଭଲ ଲାଗୁନି, ଆଉ କିଛି ଅଲଗା ଜିନିଷ କିଛି ବ୍ଲଗ୍ କରନ୍ତୁ। ତ ମୁଁ ବି କହିଥିଲି ସେମାନଙ୍କୁ ଯେ ଭାଇ, ଆପଣ କହୁଛନ୍ତି ମୁଁ ମାନୁଛି, ଆକ୍ଚୁଆଲି ଠିକ୍ କଥା। ତ ମୋତେ କିଛି ସପୋର୍ଟ କଲେ ନା, କିଛି ସପୋର୍ଟ କଲେ ମୋ ମନଟା ଖୁସି ହେଲେ ମୁଁ ଆଗକୁ ଆଗକୁ ଆହୁରି କିଛି ନୂଆ ନୂଆ ବ୍ଲଗ୍ ମୁଁ ଦେଇପାରିବି। ତ କେମିତି କ'ଣ ପାଠ ପଢ଼ିବା ପାଇଁ ସେମିତି କିଛି ବା କେମିତି କ'ଣ ଆମେ ସଚେତନ ହେଇପାରିବା, ତ ଛୋଟ ଛୋଟ ସମସ୍ୟା ନେଇକି କାହିଁକି ଆମେ ଏତେ ବଡ଼ ବଡ଼ ସମସ୍ୟା କରୁଛୁ, ତ ଏଥିରେ ମୁଁ କିଛି ଆପଣମାନଙ୍କୁ ବି ଦେଇପାରିବି। ମୁଁ ଯେତିକି ପାରିବି, ହେଲା କି, ଯେତିକି ପାରିବି ମୁଁ ତ ନିହାତି ହିଁ ଆପଣମାନଙ୍କୁ ମୁଁ ଦେବି। ତ ମୋତେ ଟିକେ ସପୋର୍ଟ କରନ୍ତୁ, ତ ମୁଁ ନିହାତି ହିଁ ବ୍ଲଗ୍ ଆପଣମାନଙ୍କୁ ଦେବି।
ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।